ଦେଖନ୍ତୁ, ଗଲା ସରକାରରେ ବରିଗୁମାରେ ଡିକ୍ଲେୟାର ହେଇଥିଲା, NAC declare କରିଥିଲେ। ଏବଂ ମୋର ଯେତିକି ତଥ୍ୟ ମୋ ପାଖରେ ଅଛି, ବରିଗୁମା, ମୁଁ ଗୋଟିଏ ଉଦାହରଣ ଦେଉଛି, ବରିଗୁମା ବ୍ଲକର ବରିଗୁମା ପଞ୍ଚାୟତ ତଥ୍ୟ ସରକାରଙ୍କ ପାଖରେ ଅଛି, ବର୍ତ୍ତମାନ ପ୍ରେଜେଣ୍ଟ ସରକାରଙ୍କ ପାଖରେ ଅଛି। ମାନ୍ୟବର ମନ୍ତ୍ରୀ ସେତେବେଳେ କହିଲେ ନାହିଁ ଆମ ପାଖରେ ତଥ୍ୟ ନାହିଁ। ଅନେକ ଜାଗାରେ ତଥ୍ୟ ନାହିଁ, ଏଇଟା ବି ସତ୍ୟ। ଅନେକ ଜାଗାରେ ତଥ୍ୟ ନାହିଁ, ଅନେକ ପଞ୍ଚାୟତ ବ୍ଲକର ତଥ୍ୟ ନାହିଁ, ଏଇଟା ବି ସତ୍ୟ। କିନ୍ତୁ କେତେ ଜାଗାରେ ତଥ୍ୟ ରହିଛି।
ତାମାନେ ଆପଣ କହିବା କଥା ଯେ କେବଳ ମୁହଁ ମାତ୍ରକେ ଘୋଷଣା କରାହେଇଥିଲା ବିନା ତଥ୍ୟରେ,
ହଁ, ବିନା ତଥ୍ୟରେ କିଛିଟା ଘୋଷଣା କରିଥିଲେ, ତଥ୍ୟରେ ବି କିଛିଟା ଘୋଷଣା ହେଇଛି।
ନିର୍ବାଚନକୁ ଦୃଷ୍ଟିରେ ରଖି ବିନା ତଥ୍ୟରେ ଘୋଷଣା,
ନିର୍ବାଚନକୁ ଦୃଷ୍ଟିରେ ରଖିକିରି ଘୋଷଣା କରାଯାଇଥିଲା, ଏଇଟା ସତ୍ୟ।
NAC ପ୍ରକ୍ରିୟା ହବ ନା ନାହିଁ?
କିନ୍ତୁ ବାସ୍ତବିକ ହୋଇନଥିଲା।
NAC ହେବା ଦରକାର, କାହିଁକି ହବନି? ଗୋଟେ ପଞ୍ଚାୟତ ଯଦି 15,000 ଲୋକର ଥିବେ, ମାନେ ଭୋଟର୍ସ ଥିବେ, କାହିଁକି ଡିକ୍ଲେୟାର ହେବା କଥା? ସେ ହେବା ଦରକାର, ନିହାତି ହେବା ଦରକାର, ନହେଲେ ଆନ୍ଦୋଳନ ହବ।